ମାଗଣା ଯୋଜନାକୁ ନେଇ ନିର୍ବାଚନ କମିଶନଙ୍କ ପ୍ରସ୍ତାବ। ସମସ୍ତ ରାଜନୈତିକ ଦଳଗୁଡ଼ିକୁ ଇସି ପ୍ରସ୍ତାବ ପଠାଇବା ପରେ ଏହାକୁ ନେଇ ରାଜନୀତି ତୀବ୍ର ହୋଇଛି। ମାଗଣା ଯୋଜନା ପ୍ରତିଶ୍ରୁତି ନ ଦେବାକୁ କୁହାଯିବା ସହିତ ମାଗଣା ଯୋଜନାରେ ବିସ୍ତୃତ ତଥ୍ୟ ସହ ଆର୍ଥିକ ଅଟକଳ ଦେବାକୁ ପରାମର୍ଶ ଦେଇଛନ୍ତି ନିର୍ବାଚନ କମିଶନ। ଏହି ପ୍ରସ୍ତାବ ଉପରେ ରାଜନୈତିକ ଦଳଗୁଡ଼ିକ ଅକ୍ଟୋବର 19 ସୁଦ୍ଧା ଜବାବ ଦାଖଲ କରିବାକୁ କୁହାଯାଇଛି, ଯାହାକୁ ନେଇ କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ନିର୍ବାଚନ କମିଶନ ଏତେ ଦିନ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛି ଦଳ।
କମିଶନର ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗୁନି। କେତେ ପଇସା ଖର୍ଚ୍ଚ କରୁଛି ବିଜେଡ଼ି, କେତେ ପଇସା ବିଜେପି, ଏଠେଇ ହିସାବ ଦେଖିପାରୁନି, ବୁଝିପାରୁନି। କେତେ ଗୋଟେ ଏମ୍ଏଲ୍ଏ ଖର୍ଚ୍ଚ କରିପାରିବ, କେତେ ଖର୍ଚ୍ଚ ହେଉଛି ହିସାବ ନାହିଁ ତାଙ୍କ ପାଖରେ। ଆସନ୍ତୁ, ମୁଁ ତାଙ୍କୁ ହିସାବ ଦେବି। ତାଙ୍କ ଜଣେ ରିପ୍ରେଜେଣ୍ଟେଟିଭ ମୋ ହାତରେ ଛାଡ଼ିବେ, ନମିନେସନ୍ ପରେ ମୋ ସାଥିରେ ଯିବେ। କେଇ ଯା ବିଜେଡ଼ି ପଇସା ଖର୍ଚ୍ଚ କରୁଛି, କେତେ ଟଙ୍କା ଖର୍ଚ୍ଚ କରୁଛି, କେତେ ଶାଢ଼ୀ ବାଣ୍ଟୁଛି, ଲୁଗା ବାଣ୍ଟୁଛି, ଚୁଡ଼ା ବାଣ୍ଟୁଛି, ଚାଉଳ ବାଣ୍ଟୁଛି, ଟଙ୍କା ବାଣ୍ଟୁଛି, ମଦ ବାଣ୍ଟୁଛି, ମାଂସ ବାଣ୍ଟୁଛି, ମାଛ ବାଣ୍ଟୁଛି। ଇଲେକ୍ସନ କମିଶନ ଏଜେଣ୍ଟ ଦିଅନ୍ତୁ, ମୁଁ ଦେଖାଇଦେବି।
ଯୋଜନା ପାଇଁ କେଉଁ ଉତ୍ସରୁ ଅର୍ଥ ଆସିବ, କିପରି ଖର୍ଚ୍ଚ ହେବ, ଏହାଦ୍ୱାରା କେଉଁମାନେ ଲାଭବାନ ହେବେ, ଏନେଇ ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ଏହା ସହିତ ଦେଶ ଓ ରାଜ୍ୟର ଜିଡିପି ଓ କରଜ ପରିମାଣ ସମ୍ପର୍କରେ ଭୋଟରଙ୍କୁ ତଥ୍ୟ ଦେବା ବାଧ୍ୟତାମୂଳକ। ନିର୍ବାଚନ କମିଶନରଙ୍କ ଏଭଳି ପ୍ରସ୍ତାବକୁ ସମର୍ଥନ କରିଛି ବିଜେପି। ସେପଟେ ବିଜେଡି ମଧ୍ୟ ପ୍ରସ୍ତାବକୁ ସ୍ୱାଗତ କରିଛି। ରାଜ୍ୟ ସରକାର କାଳିଆ ଯୋଜନା, ମମତା ଯୋଜନା ଭଳି ଅନେକ ଯୋଜନା ଜନସାଧାରଣଙ୍କ ହିତ ପାଇଁ କରିଛନ୍ତି ବୋଲି ଦଳ କହିଛି। ଏପରିକି ରାଜ୍ୟର ଯୋଜନାକୁ କେନ୍ଦ୍ର କପି କରୁଥିବା ବିଜେଡି ମୁଖପାତ୍ର କହିଛନ୍ତି।
ବିଭିନ୍ନ ରାଜ୍ୟରେ କିମ୍ବା ଦେଶରେ ବିଭିନ୍ନ ଦଳ ଯେତେବେଳେ ଦାୟିତ୍ୱରେ ଥାଆନ୍ତି, ଏଇ ଯେଉଁ ଗରିବୀରୁ ଉପରକୁ ନେବା ପାଇଁ ଯେଉଁ ଉଦ୍ୟମ କରନ୍ତି, ବିଭିନ୍ନ ପ୍ରକାର ପ୍ରୋତ୍ସାହନମୂଳକ ପଦକ୍ଷେପ ନିଅନ୍ତି। କିନ୍ତୁ ଯେତେବେଳେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବିଜୁ ଜନତା ଦଳ ଗୋଟେ ୟଙ୍ଗ ଦଳ ହିସାବରେ, ଗୋଟେ ଯୁବକତ୍ୱ ଥିବା 25 ବର୍ଷର ଦଳ ହିସାବରେ ଆମେ ସମ୍ବିଧାନର ଗଣ୍ଡି ଭିତରେ ରହି ପ୍ରତ୍ୟେକ ଷ୍ଟେପ୍ ଆମର ନେଉ।
ଦେଖନ୍ତୁ, ଭାରତବର୍ଷରେ ଗଣତନ୍ତ୍ରକୁ ସୁରକ୍ଷା ଦେବାରେ ନିର୍ବାଚନ କମିଶନରଙ୍କର ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଅଛି। ସେ ଦୃଷ୍ଟିରୁ ନିର୍ବାଚନ କମିଶନର ଯେଉଁ ଚିଠି କରିଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଯେଉଁ ପ୍ରକାର ଯୋଜନା ଘୋଷଣା କରିବେ, ସେ ଯୋଜନାର କେଉଁଠୁ ଅର୍ଥ ଆସିବ ଏବଂ କାହାକୁ ମିଳିବ, ଏସବୁ ଡିଟେଲ୍ ଦେବା ପାଇଁ ନିର୍ବାଚନ କମିଶନକୁ ଯାହା କହିଛନ୍ତି, ଇଏ ଗଣତନ୍ତ୍ରରେ ଏବଂ ଦେଶରେ ସ୍ୱଚ୍ଛତା ନିଶ୍ଚିତ ଭାବରେ ଆସିବ। ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିର୍ବାଚନ ବେଳେ ମିଥ୍ୟା ପ୍ରତିଶ୍ରୁତିର ନକାରାତ୍ମକ ପ୍ରଭାବ ରହିଥିବା ନିର୍ବାଚନ କମିଶନ କହିଛନ୍ତି। ରାଜନୈତିକ ଦଳଗୁଡ଼ିକ ଜବାବ ନ ଦେଲେ ନିର୍ବାଚନ କମିଶନ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବାକୁ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।